ଦିନ ଯେତେ ଗଡୁଛି, ଚିନ୍ତା ସେତେ ବଢୁଛି। ନବ ଦାସ ମାମଲା ଏବେ ବି ଥମିବାର ନାଁ ଧରୁନି। ଏହାରି ମଧ୍ୟରେ ନବ ଦାସକୁ ଗୁଳି ମାରିଥିବା ଗୋପାଳ ଏବେ ଚୌଦ୍ୱାର ଜେଲରେ ଅଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାକୁ ରଖାଯାଇଛି ଏବଂ 24 ଘଣ୍ଟା ତା ଉପରେ କଡ଼ା ନଜର ରଖାଯାଉଛି। ତେବେ ସେ ଚୌଦ୍ୱାର ଜେଲରେ ରହିବା ପାଇଁ ଚାହିଁଥିଲା ବୋଲି ସୂଚନା ମିଳିଛି। ଚୌଦ୍ୱାର ଜେଲରେ ପହଞ୍ଚିବା ପରେ ଗୋପାଳକୁ ଭଣ୍ଡ ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ସେଲରେ ରଖାଯାଇଛି। ଭଣ୍ଡ ସାରଥୀ ଚୌଦ୍ୱାରର ଯେଉଁ ସେଲରେ ଥିଲା, ସେହି ସେଲରେ ଏବେ ଗୋପାଳ ଅଛି। ସାରଥୀ ସେହି ସେଲରେ ପ୍ରତିଦିନ ପୂଜାର୍ଚ୍ଚନା କରୁଥିଲା ବୋଲି ସୂଚନା ମିଳିଛି। ତେବେ ଗୋପାଳ କଣ ସେଠାରେ ରହି ସାରଥୀଙ୍କ ପରି ପୂଜା କରିବ ବୋଲି ଅନେକ ପ୍ରଶ୍ନ କରିଛନ୍ତି। ଭଣ୍ଡ ସାରଥୀ ଏବେ ଜେଲରୁ ମୁକୁଳି ବାହାରେ ରହୁଛନ୍ତି। ତେବେ ସାରଥୀଙ୍କ ସେଲ୍ ଗୋପାଳ ପାଇଁ କେତେ ଉପଯୋଗୀ ହେବ ତାହା ଜଣାପଡ଼ିନାହିଁ। ଆଗରୁ ଗୋପାଳ ଖାଦ୍ୟ ଓ ଟି ସାର୍ଟକୁ ନେଇ ଚର୍ଚ୍ଚାରେ ରହିଥିବା ବେଳେ ଏବେ ସେଲ୍କୁ ନେଇ ଚର୍ଚ୍ଚା ହେଉଛି। ନିୟମ ଅନୁସାରେ କଏଦୀଙ୍କୁ ତାଙ୍କ ସେଲ୍ରେ ରଖାଯାଏ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।